ଆସନ୍ତୁ କିଛି ନୂଆ ଶୁଣିବା।
ଶୁଭ ସକାଳ, ଆପଣଙ୍କୁ ମୋ କଥା କଳିକାକୁ ସ୍ୱାଗତ।
ଭାଇ ଭଉଣୀର ସମ୍ପର୍କ ସତରେ ଭାରି ନିଆରା, ସବୁ ସମ୍ପର୍କ ଠାରୁ ଅଲଗା। ଏଥିରେ ନା ଥାଏ ସ୍ୱାର୍ଥପରତା, ନା ଥାଏ ସନ୍ଦେହ, ଥାଏ ତ ଖାଲି ନିସ୍ୱାର୍ଥପର ସ୍ୱର୍ଗୀୟ ଭଲ ପାଇବା। ଜଣେ ଶରୀର ହେଲେ ଆଉ ଜଣେ ଆତ୍ମା। ସ୍ନେହ, ପ୍ରେମ, ଭଲ ପାଇବାର ଶିଙ୍କୁଳିରେ ବନ୍ଧା ଏ ପବିତ୍ର ସମ୍ପର୍କ। ଭଉଣୀଟିଏ ହୋଇଥାଏ ତା ଭାଇର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଭାଇର ଅଭିମାନ ହୋଇଥାଏ ତା ଭଉଣୀ। ହାତରୁ ରେଶମୀ ସୂତାର ରାକ୍ଷୀଟିଏ ବାନ୍ଧିଦେଲେ ଭାଇଟିଏ ହୋଇଯାଏ ଯେମିତି ଭଉଣୀଟିର ରକ୍ଷା କବଚ ସାରା ଜୀବନ ପାଇଁ। ସତେ ଯେମିତି ଭଉଣୀକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ସେ ହୋଇଥାଏ ଅଙ୍ଗୀକାରବଦ୍ଧ। ଏ ସମ୍ପର୍କ ଯେ ଖାଲି।